ସୁନ୍ଦରଗଡ଼ ଜିଲ୍ଲାରେ ଥମୁନି ଡେଙ୍ଗୁ ଆତଙ୍କ। ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଡେଙ୍ଗୁରେ ପ୍ରାୟ 56 ଜଣ ଆକ୍ରାନ୍ତ ହୋଇଛନ୍ତି। କୁତ୍ରା ବ୍ଲକ ଖତଖୁରବାହାଲ ଗାଁରୁ ଅଧିକ ସଂଖ୍ୟକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ବୀରମିତ୍ରପୁର, ରାଜଗାଙ୍ଗପୁର ଓ ସୁନ୍ଦରଗଡ଼ ପୌରାଞ୍ଚଳରେ ମଧ୍ୟ ଡେଙ୍ଗୁ ଆତଙ୍କ ଦେଖାଦେଇଛି। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ 35ରୁ ଅଧିକ ରୋଗୀଙ୍କ ଚିକିତ୍ସା ଚାଲିଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା ଦାୟିତ୍ୱରେ ଅଛନ୍ତି। ଚିକିତ୍ସା କରିବା ସହ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି ଡାକ୍ତରୀ ଟିମ୍। ମଶାରୀ ଟାଣି ଶୋଇବା ସହ ଘର ଆଖପାଖର ସଫାସୁତୁରା ରଖିବା, କୌଣସି ସ୍ଥାନରେ ଯେମିତି ପାଣି ଜମି ନ ରୁହେ ସେଥିପ୍ରତି ଧ୍ୟାନ ଦେବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ଗତକାଲି ଭୁବନେଶ୍ୱରରୁ ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଆସିଛନ୍ତି।
54ଟା କେସ୍ରୁ 2ଟା ଆମର ହେଉଛି ସୁନ୍ଦରଗଡ଼ ଗୋଟେ, ଆପଣଙ୍କର ବୀରମିତ୍ରପୁର ଗୋଟେ, ବାକି 52 କେସେସ୍ ଆପଣଙ୍କର ହେଉଛି କୁତ୍ରାର। ଡେଙ୍ଗୁରେ ସାର୍ ଆପଣଙ୍କର ମୃତ୍ୟୁବରଣ ହେଇନାହିଁ। ଆପଣ ଯେଉଁ ଜିନିଷ ମୃତ୍ୟୁବରଣ କଥା କହୁଛନ୍ତି, ସେଇ ଗାଁର ଦୁଇ ଲୋକ ଏକ୍ସପାୟାର୍ଡ଼ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି।